ଆଜି ଆମେ ଏକ ନୂଆ ରେସିପି ଆଣିଛୁ। ଆମର ବାଦାମ ମଞ୍ଜି, ତେନ୍ତୁଳି, ଧନିଆ ପତ୍ର, ପାନମହୁରି, ଲଙ୍କା, ଲୁଣ, ଏହି ସାମଗ୍ରୀକୁ ନେଇକି ଆମର ତେନ୍ତୁଳି, ଧନିଆ ପତ୍ର, ବାଦାମ ମଞ୍ଜିର ଏକ ଚଟଣି ହେବ। ବର୍ତ୍ତମାନ ଆମେ ତାକୁ ପ୍ରସ୍ତୁତି କରିବା। ଆମେ ପାନମହୁରି ଦେବା, ପତ୍ର ଦେବା, ଆମେ କିଛି ତେନ୍ତୁଳି ଦେବା, ତାର ମଞ୍ଜି ଛଡ଼େଇ ଦେଇକିରି। ଆମେ ଶୁଖିଲା ଲଙ୍କା କିଛି ଦେବା, ଲୁଣ ଦେବା କିଛି ସ୍ୱାଦ ଅନୁସାରେ, ସବୁକୁ ବାଟି ଦେବା। ଆମର ବଟା ପ୍ରସ୍ତୁତ ହେଇଗଲା, ଆମେ ତେଳେ ତାକୁ ନେଇଯିବା। ଏବେ ଆମର ପ୍ରସ୍ତୁତି ହୋଇଗଲା ଧନିଆ ପତ୍ର, ତେନ୍ତୁଳି, ବାଦାମ ମଞ୍ଜିର ଚଟଣି। ଘରେ ଘରେ ସମସ୍ତେ କରି ଏହାକୁ ଖାଇବ, ତାର ମଜା ନେବ।